ଶିକ୍ଷା ବ୍ୟବସ୍ଥାରେ ଘଟୁଛି ଅଜବ ଘଟଣା। ଯୁକ୍ତ ଦୁଇ କଲେଜରେ ପୂରଣ ହେଉନାହିଁ ସିଟ୍। ତଥାପି ନୂଆ କଲେଜ ଖୋଲିବାକୁ ଅନୁମତି। ଦୁଇଟି ପର୍ଯ୍ୟାୟ ନାମଲେଖା ସହିତ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଅନେକ ସୁଯୋଗ। ତଥାପି ଏବେ ଖାଲି ପଡ଼ିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜର ବହୁ ସିଟ୍। ବିଶେଷ କରି କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗରେ ପ୍ରାୟ 1,33,000 ସିଟ୍ ଖାଲି ପଡ଼ିଛି। କେଉଁ କଲେଜରେ ନାମଲେଖା ପିଲାଙ୍କ ସଂଖ୍ୟା 20 ଟପିନାହିଁ ତ ଆଉ କେଉଁ କଲେଜରେ ଆଦୌ ପିଲାମାନେ ନାମ ଲେଖାଇ ନାହାନ୍ତି। ଏସବୁ ସିଟ୍ ପୂରଣ ପାଇଁ ଆସନ୍ତା 22 ତାରିଖରୁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ନାମଲେଖା ଜାରି ରହିବ। ଯୁକ୍ତ ଦୁଇରେ ବର୍ତ୍ତମାନ ଏଭଳି ସ୍ଥିତି ଜାରି ରହିଥିବା ବେଳେ ସରକାର କିନ୍ତୁ ଗୋଟିଏ ପରେ ଗୋଟିଏ କଲେଜ ପାଇଁ ଅନୁମତି ଦେଇ ଚାଲିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 30 ସୁଦ୍ଧା କଲେଜ କର୍ତ୍ତୃପକ୍ଷ ବା ଯେଉଁମାନେ ଯୁକ୍ତ ଦୁଇ କଲେଜ ଖୋଲିବାକୁ ଇଚ୍ଛା କରୁଛନ୍ତି, ସେମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ନିୟମାବଳୀ ଅନୁଯାୟୀ ସେମାନଙ୍କୁ ଅନୁମତି ଦିଆଯିବ। କେବଳ ଏତିକି ନୁହେଁ, କେଉଁ କଲେଜକୁ ସ୍ଥାୟୀ ମାନ୍ୟତା ମିଳିବ ଏବଂ ଆଉ କେଉଁଠି ନୂଆ ବିଭାଗ ଖୋଲିବ ଏବଂ କେଉଁଠି ସିଟ୍ ସଂଖ୍ୟା ବଢ଼ିବ, ତାହାର ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦୁଇଥର ନାମଲେଖା ପରେ ମଧ୍ୟ ଯେଉଁ କଲେଜରେ 20 ଜଣରୁ କମ୍ ପିଲା ନାମ ଲେଖାଇଛନ୍ତି, ସେମାନେ ମଧ୍ୟ ତାଙ୍କ କଲେଜର ସିଟ୍ ସଂଖ୍ୟା ବଢ଼ାଇବାକୁ ଆବେଦନ କରିବା ପାଇଁ ସଜବାଜ ଚଲାଇଛନ୍ତି। ସରକାର ଏବେ ଏଭଳି ପରିସ୍ଥିତି ଉପରେ ନଜର ରଖିବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।